ହେଉ ରକତ ଯେ ହେଉ ରକତ। ହେ ଗୋପାଳ ଗଣ, ତୁମମାନଙ୍କ କ୍ଷୀର ସବୁ ରକତ ହେଇଯାଉ।
ଆଉ କ୍ଷୀର ରକତ ହେବା ଦେଖି ଗୋପାଳେ, ଆସି ପଡ଼ିଲେ ଶ୍ରୀରାମ ପାଦ ତଳେ, ସେ ପାଦ ତଳେ। ଉଠ ଉଠ ବୋଲନ୍ତେ ସର୍ବେ ଉଠିଲେ। ଶିରରେ କର ଦେଇ ଉଭା ହୋଇଲେ, ଉଭା ହୋଇଲେ।
ରାମ କହନ୍ତି ରତ୍ନ ମୁଦ୍ରିକା ନେଇ, କ୍ଷୀର ଦେଇ ନବାରେ ରଖ ଦେଇ ଦେ। ଗୋପାଳ, ଏଇ ରତ୍ନ ମୁଦ୍ରିକା ନେଇ ମତେ କ୍ଷୀର ଦେଇ ମୋ ତୃଷା ନିବାରଣ କର।
ମୁଦ୍ରିକା ଯାଚନ୍ତେଣ କହେ ଗୋପାଳ, ମୂର୍ଖ ମନସ୍ଥ ଜନ୍ତୁ ଆମ୍ଭେ ସକଳ ଯେ, ତୁମ୍ଭଙ୍କୁ ନ ଚିହ୍ନିଣ ନ ଦେଲୁ କ୍ଷୀର। ରକତ ହେଲା ଦେଖ କୋଦଣ୍ଡ ଧର ଯେ, କ୍ଷମା କରିବା ହେଉ ଆମ୍ଭର ଦୋଷ। ଅନଙ୍ଗ କହେ ରାମ ହେଲେ ସନ୍ତୋଷ। ଜୟ ରାମ ହେ ଭଜ ରାମ ହେ, ରାମ ରାମ ରାଜୀବ ଲୋଚନ।
ମାରିବାର ପାଇଁ ଧନୁ ନାଚ ବହି, କ୍ଷତ୍ରିୟ ବେଶ ଧରିଅଛ, କି ବିଷୟ ଜଟା ବହିଛ? ବିରହ ଦଶାରେ ପୀଡ଼ିତ ହୋଇଲା ପରାଏ ବିଶତ। ସେ ରାମ ହନୁର ସଙ୍ଗତେ ଅନଙ୍ଗ ଭାବେ ଭାଇତେ ଗୀତେ।
ଦଶରଥ ମୋର ପିତା ଅଯୋଧ୍ୟା ରାଜନ। ତିନି ରାଣୀ ଗର୍ଭୁ ହେଲୁ ଚାରି ପୁତ୍ର ଜନ୍ମ। ରାମ।
ଶୁଣିମା ହେ ଅଯୋଧ୍ୟା ଜନ ସୀତାକାନ୍ତ। ଆଉ ବାନର ରାଜନ ବାଳି ସୁଗ୍ରୀବ ସୋଦର। ଆଉ ବଳବନ୍ତରେ କଜେ କିଷ୍କିନ୍ଧା ଠାକୁର। ଆଉ କନ୍ଧେ ନା ଯାଇ କହିଲା ସୁଗ୍ରୀବର ଯେ, ବାହାରିଲେ ମନ୍ତ୍ରୀ ସହିତ ଯେ। ଶ୍ରୀରାମ ଛାମୁରେ ଯାଇ ପ୍ରବେଶ ହୋଇଲା ହେ। ଲକ୍ଷ୍ମଣ କହିବା ସ୍ଥାନେ ସୁଗ୍ରୀବ ବସିଲା ମନ୍ତ୍ରୀଗଣ। ସୁଗ୍ରୀବର ମୁଖ ଚାହିଁ ଜାନକୀର ସାଇ ହେ, ସମସ୍ତ ଚରିତ ତାକୁ କହିଲେ ବୁଝାଇ ସୁଗ୍ରୀବର ଆହେ ସୁଗ୍ରୀବ। କହନ୍ତି ଶୁଣିମା ରଘୁବୀର ହେ। ଅମଳାନ ବସ୍ତ୍ରେ ବାନ୍ଧି ଅଳଙ୍କାର ମାନ ହେ, ଶ୍ରୀରାମଙ୍କ କରେ ଦେଲେ ସୁଗ୍ରୀବ ମୋହନ ରଘୁରାଜ ଆହେ। ଆଉ ବସନ ଗଣ୍ଠି ଫିଟାଇ ବୁଝାଇ। ଲକ୍ଷ୍ମଣ ମୁଖକୁ ଚାହିଁ ରଘୁକୁଳ ସାଇ ହେ, ଆଉ ସୀତା ଅଳଙ୍କାର ଏହି ବୁଝିଲ ହେ ଭାଇ ସୌମିତ୍ରୀ କହନ୍ତି ଶୁଣିବା ରଘୁପତି। କହି ନ ପାରଇ ହାର କଙ୍କଣ କାହାର, ନିତ୍ୟ ପାଦ ସେବିବାରୁ ଚିହ୍ନିଲି ନୂପୁର। ଏତେ କହି, ଏତେ କହି ଶୋକ କଲେ ଉର୍ମିଳାର ସାଇ। ଏତେ କହି, ଏତେ କହି।
ନା ଭାଇ, ମୁଁ ଏ ହାର କଙ୍କଣ କାର କହିପାରୁନାହିଁ। ଦେବୀଙ୍କର ନିତ୍ୟ ପାଦ ସେବା କରିଥିବାରୁ ତାଙ୍କର ନୂପୁର ଦୁଇଟି ଚିହ୍ନିଛି।
ଶ୍ରୀରାମ କରନ୍ତି ଶୋକ ସୀତା ଗୁଣ ଗୁଣି, ଅନଙ୍ଗ ନରେନ୍ଦ୍ର ଦେଲା ଛାନ୍ଦ ଗୀତେ ଭଣି। ରଘୁପତି ରଘୁପତି ରଘୁ। ଆଉ ପାଦ ପଦେ ଅହ ନିଶିମତି।
ଆଉ ଲକ୍ଷ୍ମଣ